ଇରାନର ପୁଣି ଚେତାବନୀ, ହର୍ମୁଜ ଦେଇ ଦୈନିକ ମାତ୍ର 15 ଜାହାଜ ଛାଡ଼ିବୁ। ଏଭଳି କିଛି ଚେତାବନୀ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୁଦ୍ଧବିରତି ଉଲ୍ଲଂଘନ ହେଲେ ପରିଣାମ ଭୟଙ୍କର ହେବ ବୋଲି କହିଲା ଇରାନ। ଲେବାନନ ଯୁଦ୍ଧବିରତିର ଅବିଚ୍ଛେଦ୍ୟ ଅଙ୍ଗ, ଆକ୍ରମଣ ହେଲେ ଆଦୌ ମାନିବୁନି। ଆକ୍ସିସ୍ ଅଫ୍ ରେଜିଷ୍ଟାନ୍ସ ଅଧୀନରେ ଆସୁଥିବା ରାଷ୍ଟ୍ର ଏହାର ଅଂଶବିଶେଷ। ଯୁଦ୍ଧବିରତି ସମୟରେ ହର୍ମୁଜ ଦେଇ ଦୈନିକ କେବଳ 15 ଜାହାଜ ଛାଡ଼ିବୁ। ଇସ୍ରାଏଲ ଯୁଦ୍ଧବିରତି ସମୟରେ ଆକ୍ରମଣ କଲେ ପ୍ରତି ଜବାବ ଦିଆଯିବ। ବଡ଼ ଖବର ସାମ୍ନାକୁ ଆସୁଛି। ଇରାନ ର ଚେତାବନୀ, ହର୍ମୁଜ ଦେଇ ଦୈନିକ ମାତ୍ର 15 ଜାହାଜ ଛାଡ଼ିବୁ, ଏଭଳି କି ଚେତାବନୀ ଦେଇଛି ଇରାନ। ଯୁଦ୍ଧବିରତି ଉଲ୍ଲଂଘନ ହେଲେ ପରିଣାମ ଭୟଙ୍କର ହେବ ବୋଲି କହିଲା ଇରାନ। ଲେବାନନ ଯୁଦ୍ଧବିରତିର ଅବିଚ୍ଛେଦ୍ୟ ଅଙ୍ଗ, ଆକ୍ରମଣ ହେଲେ ଜମା ମାନିବୁନି। ଆକ୍ସିସ୍ ଅଫ୍ ରେଜିଷ୍ଟାନ୍ସ ଅଧୀନରେ ଆସୁଥିବା ରାଷ୍ଟ୍ର ଏହାର ଅଂଶବିଶେଷ। ଯୁଦ୍ଧବିରତି ସମୟରେ ହର୍ମୁଜ ଦେଇ ଦୈନିକ କେବଳ 15 ଜାହାଜ ଛାଡ଼ିବୁ। ଇସ୍ରାଏଲ ଯୁଦ୍ଧବିରତି ସମୟରେ ଆକ୍ରମଣ କଲେ ପ୍ରତି ଜବାବ ଦିଆଯିବ। ବଡ଼ ଖବର ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ, ଇରାନ ର ଚେତାବନୀ, ହର୍ମୁଜ ଦେଇ ଦୈନିକ ମାତ୍ର 15 ଜାହାଜ ଛାଡ଼ିବୁ। ଯୁଦ୍ଧବିରତି ଉଲ୍ଲଂଘନ ହେଲେ ପରିଣାମ ଆହୁରି ଭୟଙ୍କର ହେବ ବୋଲି ଇରାନ ଜବାବ ରଖିଛି। ଲେବାନନ ଯୁଦ୍ଧବିରତିର ଅବିଚ୍ଛେଦ୍ୟ ଅଙ୍ଗ, ଆକ୍ରମଣ ହେଲେ ଜମାରୁ ମାନିବୁନି। ଆକ୍ସିସ୍ ଅଫ୍ ରେଜିଷ୍ଟାନ୍ସ ଅଧୀନରେ ଆସୁଥିବା ରାଷ୍ଟ୍ର ଏହାର ଅଂଶବିଶେଷ। ଯୁଦ୍ଧବିରତି ସମୟରେ ହର୍ମୁଜ ଦେଇ ଦୈନିକ କେବଳ 15 ଜାହାଜ ଛାଡ଼ିବୁ। ଇସ୍ରାଏଲ ଯୁଦ୍ଧ ବିରତି ସମୟରେ ଆକ୍ରମଣ କଲେ ପ୍ରତି ଜବାବ ଦିଆଯିବ।